ଏଇଠି ଦେଖନ୍ତୁ, ଆମର କେକ୍ ମାନେ ଅଣ୍ଡର ଡେକୋରେସନରେ ଅଛି। ଆଉ କ'ଣ ଅଛି?
ସ୍ତ୍ରୀ ହେଉଛି ଚାଲତି ପ୍ରୀତି ଫାଇଭ୍ ଷ୍ଟାର ହୋଟେଲ।
ହଁ, ଏଇ ଗୋଟେ ନାଁ ତ ଦେଇ।
Anniversary to you. Happy anniversary to you.
High friends, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଭେରି ଗୁଡ଼୍ ମର୍ଣ୍ଣିଂ। ଅବିକା ମାତ୍ର ବାଜିଛି ସକାଳ 7ଟା 15 20 ହେବ। ତ ଏମିତି ଦେଖନ୍ତୁ, ମୁଁ କେମିତି ରେଡ଼ି ଫେଡ଼ି ହେଇଛି ଏତେ ସକାଳୁ ସକାଳୁ, କ'ଣ ପାଇଁକା? ତ ଆଜି ଗୋଟେ କିଛି ସ୍ପେଶାଲ୍ ଅଛି। ସ୍ପେଶାଲ୍ ମାନେ ଆଜି ମୋର ହେଲା ମ୍ୟାରେଜ୍ ଆନିଭର୍ସରୀ। ଆଜି ହେଲା 20 ଜୁନ୍। ତ ଆଜି ହେଲା ମୋର ମ୍ୟାରେଜ୍ ଆନିଭର୍ସରୀ। ତ ସେଥିପାଇଁକା ବାହାରିଛୁ ଟିକେ ମନ୍ଦିର। ଅବିକା ଝିଅ ପଳେଇଲାଣି ସ୍କୁଲ ସକାଳୁ, ତାର ତ ମର୍ଣ୍ଣିଂ କ୍ଲାସେସ୍ ଚାଲିଛି। ତ ସିଏ ଗଲାଣି 6ଟାରୁ ସ୍କୁଲ। ତ ଆମେ ଏବେ ଦୁଇ ଜଣ ଯାକ ରେଡ଼ି ହେଉଛୁ। ରେଡ଼ି ମାନେ ମୁଁ ତ ରେଡ଼ି ହେଇସାରିଛି, ଇଏ ରେଡ଼ି ହେଉଛନ୍ତି। ତ ରେଡ଼ି ହେଇକି ଯିବା ଟିକେ ଚଣ୍ଡୀ ମନ୍ଦିର ଦର୍ଶନ କରିବା। ତାପରେ ଦିନସାରା ଆଜି କ'ଣ କ'ଣ ସବୁ କରିବି, ଆପଣଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ତ ନିଶ୍ଚିତ ପୁରା ଦେଖନ୍ତୁ। ଆଉ କ'ଣ କରୁଛି, କେମିତି ସେଲିବ୍ରେଟ୍ କରୁଛି, ସବୁ ଆପଣ ଭିଡ଼ିଓରେ ରହିଲେ ଦେଖିପାରିବେ, ମଜା ବି ନେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନଟିକୁ। ତ ସାଙ୍ଗମାନେ, ଏଇଟା ମୋର ସାବିତ୍ରୀରେ ଯେଉଁ ଶାଢ଼ୀଟା କରିଥିଲି, ତ ସେଇ ଶାଢ଼ୀଟା ମୁଁ ପିନ୍ଧିକି ରେଡ଼ି ହେଇଛି। ଆମର ଟିକେ ଲାଇଟ୍ର ଭାରି ପ୍ରୋବ୍ଲେମ୍, କାହିଁକିନା ଏଠି ଟିକେ ଲାଇଟ୍, ଆମର ଲାଇଟିଂଟା ଯେଉଁଟା ଅଛି ନା, ଭାରି ଅନ୍ଧାରିଆ ଅନ୍ଧାରିଆ। ଗୋଟେ ଲାଇଟ୍ ଏଠି ଲାଗିଛି ଅବାଗିଆ ଜାଗାରେ, ସେଥିପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ଦିଶୁଥିବ। ତ କ'ଣ କରିବା, ଚଳେଇଦେବା କଥା। ତ ଏମିତି କିଛି ମୋ ଲୁକ୍ସ ଅଛି। ତ ଏବେ ବାହାରିବା, ମନ୍ଦିର ଯିବା, ଦର୍ଶନ କରିବା। ତାପରେ କ'ଣ କରୁଛି ଦେଖାଯାଉ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ସୂର୍ଯ୍ୟ ଟିକେ ଟିକେ ଦିଶୁଛନ୍ତି। ଆଉ ଆମେ ଏମିତି ଚାଲୁଛୁ, ରାସ୍ତାଘାଟ ସୁନସାନ ଅଛି। ଆମେ ଏବେ ରାସ୍ତାରେ ଯାଉଛୁ, ଯାଉଛୁ, ଯାଉଛୁ। ସକାଳୁ ସକାଳୁ ଖରା ନେଇ ଭଲ ଲାଗୁଛି ଟିକେ ନା। ଆମ ଡ୍ରାଇଭର ବାବୁ ହେଲା ଗାଡ଼ି ଚଲାଉଛନ୍ତି। ଡ୍ରାଇଭର ବାବୁର ମୋର ମ୍ୟାଚିଂ ମ୍ୟାଚିଂ। ମନ୍ଦିର ପାଖେଇ ଆସିଲାଣି। ମନ୍ଦିର ଭିତରେ ଆଉ ଭିଡ଼ିଓ କରିହେବନି, ତାପରେ ଆମେ କରିକି ଦେଖେଇବି। ଆଉ ଡ୍ରାଇଭର ବାବୁ ଜୋରସୋରିଆ ଗାଡ଼ିରେ ଚଲେଇଛନ୍ତି। ମାନେ ଭୁବନେଶ୍ୱର। ପତିଦେବ ଯାଇଛନ୍ତି ସମସ୍ତ ପଇସା ଟିକେ ଦେବା ପାଇଁକା ଗରିବ ଲୋକଙ୍କୁ। ଆଉ ମୁଁ ଏଇଠି ବାହାରେ ଛିଡ଼ା ହେଇଛି। ଦେଲ। ସାଙ୍ଗମାନେ, ଆମ ଦର୍ଶନ ସରିଗଲା ଆଉ ଆମେ ଏବେ ଯାଉଛୁ। ଦେବ କହିଲେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ମାନେ ସକାଳୁ ସକାଳୁ ଆଜି ଆମର ବ୍ରେକଫାଷ୍ଟରେ କୋଲ୍ଡ ଡ୍ରିଙ୍କସ୍ ପିଇବୁ। ନାଇଁ, ବ୍ରେକଫାଷ୍ଟ ଆମେ ଘରେ ଗଲେ କରିବୁ, ହେଲା ସ୍ପେଶାଲ ବ୍ରେକଫାଷ୍ଟ। କିନ୍ତୁ ଅବିକା ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଛୁ। ପ୍ରଚଣ୍ଡ ଗରମ, 8ଟା ବେଳୁ ଏତେ ଖରା, ମାନେ ପ୍ରାଣ ବାହାରି ଯାଉଛି। ହଉ ଚାଲନ୍ତୁ, ଘରେ ପହଞ୍ଚିବା, ମାନେ କୋଲ୍ଡ ଡ୍ରିଙ୍କସ୍ ପିଇବା। କୋଲ୍ଡ ଡ୍ରିଙ୍କସ୍ ଚିୟର୍ସ ପିଇ ସାରିକି ଟିକେ ବାବାଙ୍କୁ ବି ଦର୍ଶନ କରିଦେଲୁ। ଦେଲ ପଇସା? ତ ସାଙ୍ଗମାନେ, ଆସି ଘରେ ପହଞ୍ଚିକି ମୁଁ ଏଠି ଜଳଖିଆ ବି ରେଡ଼ି କରିସାରିଲିଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଜି ବ୍ରେକଫାଷ୍ଟରେ ସ୍ପେଶାଲ୍ କ'ଣ। ଆଜି ମୁଁ ଜଳଖିଆରେ ବନେଇଛି ଛୋଲେ ଆଉ ଭଟୁରେ। ଭଟୁରେ ଆମର ଘର ସାଇଜ୍ର ଛୋଟ ଛୋଟ ଭଟୁରେ ଆଉ ତା ସାଙ୍ଗେ ଛୋଲେ, ଆଉ ପୁରା ନାଲି ନାଲି ଛୋଲେ। ତ ସାଙ୍ଗମାନେ, ଆମେ ଦୁଇ ଜଣ ଏଠି ବସି ପଡ଼ିଲୁ ଖାଇବା ପାଇଁକା। ଆମର ଭଟୁରେ ଆଉ ଛୋଲେ। ତାଙ୍କର ବି ଝିଅ ତ ଯାଇଛି ସ୍କୁଲ, ସିଏ ଆସିଲେ ସେ ସକାଳେ ସ୍ୟାଣ୍ଡୱିଚ୍ ଟିକେ ଖାଇକି ଯାଇଛି। ଆଉ ଯଦି ଆସିଲେ ଛୋଲେ ଭଟୁରେ ଟିକେ ଖାଇବ। ଆଉ ଏଇଟା ଦେଖନ୍ତୁ, ମୋ ହଜବେଣ୍ଡ ଆଜି ମୋତେ ଦେଇଛନ୍ତି ଗିଫ୍ଟ, ରୋଜ୍।
ରୋଜ।
ରୋଜ, ରୋଜ, ରୋଜ ଦଉନା।
ରୋଜ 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 ନେଇ କ'ଣ କରିବି?
ରୋଜ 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 ଦେଲେ ଗୋଟେ ଖୁସି ଲାଗେ। ଖାଇ କୁହ କେମିତି ହେଇଛି, ଭଲ ହେଇଛି କି ମନ୍ଦ ହେଇଛି? ଭଲ। ଖାଲି ପାଟିରେ ପୁର ପୁର ଖାଇଲେ ତମକୁ ଭଲ ଲାଗୁଛି ଆଉ।
ତୁ କେବେ କୋଉଟା ଖରାପ କରୁଛୁ ଆଜ୍ଞା?
ଇସ୍, କେତେ ବଡ଼ କମ୍ପ୍ଲିମେଣ୍ଟ। ଆଜି ଲଞ୍ଚରେ କ'ଣ ଚାଇନିଜ୍ ଖାଇବା? ହଉ ସାଙ୍ଗମାନେ, ଆମେ ଖାଇଦେଉ, ତାପରେ କ'ଣ ଲଞ୍ଚରେ ବନେଇବୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ, ଖିଆପିଆ ସରିଗଲା, ବ୍ରେକଫାଷ୍ଟ କରିଦେଲୁ।
ଏବେ 9:30 ହେଇଛି। ତ ଏବେ ଟିକେ ବସିଛି ଆସିକିନା। ତ ମୋ ସାନ ଭଉଣୀ ତାର ମୋ ପାଇଁ ଆଉ ଚକୋଲେଟ୍ ମୋତେ ଦେଇଛି, ଗୋଟେ ବଡ଼ ଚକୋଲେଟ୍ଟେ। ସେ ହେଲା, ମୁଁ ଆକ୍ଚୁଆଲି ଘରକୁ ବି ଯାଇଥିଲି ନା, ମନ୍ଦିରରୁ ଆସିକି ଘରକୁ ଯାଇଥିଲି। ତ ବାପା ମା ଟିକେ ପଇସା ଦେଲେ, ମାଲ ମସଲା ମିଳିଗଲା, ଖର୍ଚ୍ଚ କରିବି। ଆଉ ସାନ ଭଉଣୀ ତାର ଚକୋଲେଟ୍ ଦେଲା ମୋତେ। ସେ ଜାଣିଛି ଭଲସେ ମୋତେ ଚକୋଲେଟ୍ ବହୁତ ପସନ୍ଦ, ତ ସେ ମୋ ପାଇଁ ଚକୋଲେଟ୍ ଆଣି ରଖିଦେଇଥିଲା। ତ ମୋତେ ଗୋଟେ ଚକୋଲେଟ୍ ଦେଲା। ଆଉ ଇଏ ତ ଆମର ଗୋଟେ ଗୁଲାବ କା ଫୁଲ, ଫୁଲ ଗୁଲାବ କା ଦେଇଛନ୍ତି।
ଚକୋଲେଟ୍ ଦେଇଥିଲୁ?
ହଁ, ଚକୋଲେଟ୍, ଇ ଚକୋଲେଟ୍ ବି ଦେଇଥିଲେ, ମୁଁ ଭୁଲି ଯାଇଛି। କାଲି ରାତିରେ ଦେଇଥିଲେ ଆକ୍ଚୁଆଲି। ତାକୁ ଖାଇକି ପେଟ ଭିତରେ ହେଇଗଲାଣି, ତ ସେଟା ମନ ନାହିଁ। ଖାଇଲା ପରେ କ'ଣ କାହାର କିଛି ମନ ରୁହେ କହିଲ? ଖାଇକି ଉଡ଼େଇ ଦେଲା ପରେ ଆଉ କିଛି ମନ ରୁହେନି। ଜନତା ଜନାର୍ଦ୍ଦନ କ'ଣ ଦେଲେ। ସକାଳୁ ସକାଳୁ କିନ୍ତୁ ଗୋଲାପ ଫୁଲଟା ଦେଇଛନ୍ତି ମୋତେ ପୁରା ଭୋରୁ ଉଠିକି। ତ ଝିଅ ମୋର ସ୍କୁଲ ଯାଇଛି, ସିଏ ଆଇଲେ କ'ଣ କରିବ ଭଗବାନଙ୍କୁ ଜଣା। ସେ ଆସିଲେ ତ ସକାଳୁ ତ ତାର ଏକ୍ଜାମ୍ ଅଛି ଯେହେତୁ, ପୁରା ଟେନସନ୍ରେ ସବୁ ଦୌଡ଼ା ଦୌଡ଼ି। ଆସିଲା ପରେ ଯାହା ସେ ଖାଇବ ଟିକେ, ଖାଇକି ତ ଯାଇଛି, ଆସିଲେ ଟିକେ ଛୋଲେ ଭଟୁରେ ଟିକେ ଖାଇବ। ଆଉ ଲଞ୍ଚରେ ବନେଇବା ଚିଲି ପନିର ଆଉ ଇଏ fried rice, veg fried rice. ଗୁରୁବାରଟା ଆଉ କ'ଣ ବନେଇବା? ସେ ଚିଲି ପନିର ଆଉ ଭେଜ୍ ଫ୍ରାଏଡ଼୍ ରାଇସ୍ ବନେଇବା। ଗରମରେ ଆକ୍ଚୁଆଲି ବାହାର ଜିନିଷ ଏମିତି ବି ମୁଁ ଜମା ବି ଖାଇବାକୁ ଭଲ ପାଏନି କି ମୁଁ ଘରେ ଆଣେ ବି ନାହିଁ, ବହୁତ ହି କମ୍ ଆମର। ସେ ମାନେ ବାଇଚାନ୍ସରେ ଦେହ ପା ଖରାପ ହେଲେ କି କ'ଣ। ଆଉ ଏ ଗରମରେ ବାବା, ସେ ବାହାର ଜିନିଷ ଖାଇକି ହଜମ କରିବା ହେଲା ମୁସ୍କିଲ। ମୁଁ କହିଲି ଘରେ ହିଁ ବନେଇବା, ଘରେ ହିଁ ଖାଇବା ବେଷ୍ଟ। ତ ମୋର ତ ସେମିତି ବି ଘରେ ହିଁ ସବୁ ଜିନିଷ, କାହିଁ ମୁଁ ମୁଣ୍ଡ ପୁରେଇବି? ତ ଯାହା ବି ହଉ, ତ ଚାଲନ୍ତୁ, ଆଗକୁ ରହିଥାନ୍ତୁ, କ'ଣ କ'ଣ କରୁଛି ଦିନ ସାରା ଆପଣଙ୍କ ସହିତ ସେୟାର ବି କରିବି ସବୁ କିଛି। ତ ସାଙ୍ଗମାନେ, ଏଠି ସବୁ ରେଡ଼ି କରିସାରିଲିଣି। ଝିଅର ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି, 10:30 ହେଇଗଲାଣି, 10:35 ହେଇଗଲାଣି। ଏଠି ହେଲା ଚିଲି ପନିର ପାଇଁ ଆଉ ଫ୍ରାଏଡ଼୍ ରାଇସ୍ ପାଇଁ କାଟିକି ରଖିଦେଇଛି। ଆଉ ତଳେ ହେଲା ଚିଲି ପନିର ପାଇଁକା ଇଏଟା, ମାନେ ପନିରଟା ଗୋଳେଇ ଗାଳେଇ ରଖିଦେଇଛି ମ୍ୟାରିନେସନ୍ କରିକି। ତ ଏବେ ଝିଅ ଆସିବ, ତାକୁ ଟିକେ ଜଳଖିଆ ଟିକେ ଦେଇଦେବି। ଯଦି ଖାଇବାକୁ ଇଚ୍ଛା କରିବ ତ ଟିକେ ଭଟୁରେ ଛାଣିଦେଲେ ସେ ଖାଇଦେବ ଟିକେ। ତାପରେ ରୋଷେଇଟା କରିବା। ଆଉ ଭାତଟା ବସେଇ ଦିଏ। ଭାତ ବସିଲେ ଟିକେ ଥଣ୍ଡା ହେଲେ ଫ୍ରାଏଡ଼୍ ରାଇସ୍ଟା ବନିବ। ଫ୍ରାଏଡ଼୍ ରାଇସ୍ଟା ତ ଥଣ୍ଡା ଚାଉଳରେ ବନେ। ତ ତାପରେ ବନେଇଦେବା। ଏଇ ଖାଲି ଫ୍ରାଏଡ଼୍ ରାଇସ୍ ଆଉ ଚିଲି ପନିର ବନେଇଦେବି। ଆଉ ଇଏ ତ ଆମର ଟିକେ ରାଇତା ଖାଆନ୍ତି, ତା ସାଙ୍ଗେ ରାଇତା ଟିକେ ବନେଇବି। ହେଲା କଥା। ହଁ, ଗୋଟେ କେକ୍ ବନେଇବି ବୋଲି ଭାବୁଛି, ଚକୋଲେଟ୍ କେକ୍। ଦେଖାଯାଉ କେମିତି କ'ଣ କରିପାରୁଛି କି ନାହିଁ, କିନ୍ତୁ ଗୋଟେ କେକ୍ଟେ ବନେଇବି। ଆଉ ଝିଅର ବହୁତ ଇଚ୍ଛା ଅଛି ଗୋଟେ କେକ୍ ହେବ। ମାନେ ସିଏ ତ କହୁଥିଲା କି କେକ୍ କିଣି ଆଣିବା, ହେଲା କଟିଂ କରିବା। ମୁଁ କହିଲି ନା, ଜମା ନୁହେଁ, ବାହାର କେକ୍ ନାହିଁ ଭାଇ। ଏଇସବୁ ଯେଉଁ ଇନସିଡେଣ୍ଟସ୍ ଗୁଡ଼ା ଶୁଣିକି ନା, କେକ୍ ଖାଇକି ଏ ଖାଇକି, ମାନେ କେତେ ଜିନିଷ ଶୁଣିଲେଣି ନା ଆମେ ଅନଲାଇନ୍ରେ ଫୁଡ଼୍ ସବୁ ମଗେଇକି ଖାଇକି କେତେ କ'ଣ କେସ୍ ହେଇଯାଉଛି। ମୁଁ କହିଲି ଜମା ନୁହେଁ, ଘରେ ବନେଇଦେବି କେକ୍। କେକ୍ ତ ମୁଁ ଏମିତି ବି ଘରେ ବନଉଥାଏ। ତ ସେଥିପାଇଁକା ଭାବିଛି ଗୋଟେ ଚକୋଲେଟ୍ କେକ୍ଟା, ଯେହେତୁ ସିଏ ଟିକେ ଖୁସି ହେଉଛି, ତ ତା ଖୁସି ପାଇଁକା ଗୋଟେ କେକ୍ଟେ ବନେଇଦେବା। ତ ଦେଖେ, ରୋଷେଇଟା ସରୁ, କେକ୍ଟେ ବନେଇବା, ତାକୁ ଥଣ୍ଡା କରିବା, ଆଇସିଂ କରିବା, କ'ଣ କ'ଣ ସବୁ ହେବ ଆଗକୁ ଆଗକୁ ଆପଣ ଦେଖିବେ, ଭିଡ଼ିଓରେ ଥାଆନ୍ତୁ। ତ ସାଙ୍ଗମାନେ, ଏଠି ଘଡ଼ିରେ ବାଜିଛି 12:30, 12:35। ଏଇଠି ମୋର fried rice ready, veg fried rice। ତା ସାଙ୍ଗରେ ଏଠି ମୋର ଚିଲି ପନିର ବି ରେଡ଼ି। ଆଉ ଏଠି ଗୋଟେ ଚକୋଲେଟ୍ କେକ୍ ବେକ୍ କରିବା ପାଇଁ ବସେଇ ଦେଇଛି କଡ଼େଇରେ। ଏଇଟା ହେଇଗଲେ ତାପରେ ତାର ଆଇସିଂଟା କରିବା, ଥଣ୍ଡା କରିବା, ତାପରେ ଆଇସିଂଟା କରିବା। ଏସିରେ ଥୋଇଦେଲେ ଥଣ୍ଡା ହେଇଯିବ, ତାପରେ ତାକୁ ଆଇସିଂ କରିବି। ଗରମରେ ପୁରା ଝାଳ ନାଳ ଆଣ୍ଠିଏ। ଆଜି ପୁଣି ମୁଁ ଟିକେ ମେକଅପ୍ ବି କରିଦେଇଛି, ସଜ ଟିକେ ହେଇଥିଲି ତ ସେଥିପାଇଁକା ଟିକେ ମେକଅପ୍ ବି କରିଦେଇଛି। ଆଉ ତା ଦେହରେ ପୁଣି ଏତେ ଗରମ ହେଉଛି, ଝାଳ ନାଳ ଆଣ୍ଠିଏ ହେଇସାରିଲେଣି। କିଛି ନାହିଁ, ଯିବା ଟିକେ ଏସିରେ ବସିବା। ଇଏ ତ କେକ୍ ତ ବେକ୍ ହେବ ଅବିକା, ତାକୁ ଏଇକା ନିହାତି 20-25 ମିନିଟ୍ ତ ଲାଗିବ ହିଁ। ଚକୋଲେଟ୍ କେକ୍ଟା ଜଲ୍ଦି ହେଇଯାଏ, ତ ସେଥିପାଇଁ ତାପରେ ଥଣ୍ଡା କରିଦେବା। ଏସିରେ ଥୋଇଦେଲେ ଥଣ୍ଡା ହେଇଯିବ। ତାପରେ କ୍ରିମ୍ଟା ବିଟ୍ କରିଦେବା, ଆଇସିଂଟା କରିଦେବା, ତାପରେ ଟିକେ ଚକୋଲେଟ୍ ଗନାଶ କରିକି ତାକୁ ଟିକେ କରିବା ଡେକୋରେସନ୍। ଆପଣମାନେ ଦେଖିବେ ନା, ଆଉ କେକ୍ଟା ଦେଖିବେ ଟିକେ ହେଲା, ମୁଁ ଆପଣଙ୍କୁ ଦେଖେଇବି ନା। ସେଲିବ୍ରେସନ୍ଟା ପୁଣି ଟିକେ କରିବା, ସେଲିବ୍ରେସନ୍ ନାହିଁ, ଏମିତି ଗୋଟେ ଖୁସିରେ କାଟିବା କଥା। ତ ଦେଖିବେ ଆପଣ କେମିତି କ'ଣ ବନିଲା। ଆମର ଏଠି ସବୁ ଲଞ୍ଚ ଲାଗିଗଲାଣି। ତା ସାଙ୍ଗେ ଟିକେ ଛୋଲେ ବଞ୍ଚିଥିଲା ବି ଥୁଆ ହେଇଛି। ସାର୍ ଆମର ଖାଉଛନ୍ତି। ସାର୍, କେମିତି ହେଇଛି କୁହନ୍ତୁ, ରିଭ୍ୟୁ ଟିକେ ଦିଅନ୍ତୁ।
ବଢ଼ିଆ।
ବଢ଼ିଆ। ତମ ସ୍ତ୍ରୀ ବହୁତ ବଢ଼ିଆ ନା, ଗ୍ରେଟ୍।
ସ୍ତ୍ରୀ ହେଉଛି ଚାଲତି ପ୍ରୀତି ଫାଇଭ୍ ଷ୍ଟାର ହୋଟେଲ।
ହଁ, ଏଇ ଗୋଟେ ନାଁ ତ ଦେଇଦେଇଛ ମୋର, ଆଉ ବଢ଼ିଆ ଲୋକ। ତ ସାଙ୍ଗମାନେ, ଏଠି ମୋ କେକ୍ର ମୁଁ ଏମିତି ଲେୟର୍ସ କାଟି ଦେଇଛି। ଏଇଟା ମୁଁ ତିନିଟା ଲେୟର୍ କାଟିଛି।
ଏଇଟା ତିନିଟା ଲେୟାର କାଟିକି ରଖିଦେଇଛି ହାର୍ଟ ସେପ୍ର। ଆଉ ଏଠି କ୍ରିମ୍ ବି ବିଟ୍ କରିକି ରଖିଦେଇଛି। ଏବେ ଆଇସିଂ କରିଦେବି, ତାପରେ ଆପଣଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ଆମର କେକ୍ ମାନେ ଅଣ୍ଡର ଡେକୋରେସନରେ ଅଛି। ଆଗ ମୋ ଝିଅ ଡେକୋରେଟ୍ କରିଛି। ଭାବିଥିଲି ଚକୋଲେଟ୍ ଗାନାସ୍ ଦେବି ଯେ, କିନ୍ତୁ ବହୁତ ଅଧିକା ଚକୋଲେଟ୍ ହେଇଗଲା। ଝିଅ ବି ମନା କଲା, କହିଲା ଆମେ ତ ଚକୋଲେଟ୍ ସହ ସଜେଇଦେବା, ବଢ଼ିଆ ଲାଗିବ, କାହିଁ ବେକାର ମେହନତ କରିବ। ଟିକେ ସବୁ ସର୍ଟସ୍ ଲଗେଇ। ତ ସାଙ୍ଗମାନେ, ଶୋଇପଡ଼ିଥିଲି, ବହୁତ ଜୋରରେ ନିଦ ହେଇଥିଲା। ଏବେ ଆସିକି, ସରି, ଏବେ ଆସିକି 6ଟା 15-20। ହଜବେଣ୍ଡ ପଳେଇଥିଲେ ଗୋଟେ କାମରେ, ତ ଏବେ ଆସିଲେ। ତ ଏବେ ଚାଲନ୍ତୁ, କେକ୍ଟା ହେଲା କାଟିବା, ତାଙ୍କୁ ଡାକିବା, କାହିଁକିନା ତା ଆଉ ରାତି ହେଲେ ମୁଁ ଆଉ ଖାଇବିନି। ଆଜି ଗୁରୁବାର ମୋର। ତ ଏବେ କାଟିଦେବା କେକ୍ଟା। ଆଉ କେକ୍ କାଟ ଖାଇ।
Anniversary to you. Happy anniversary to you.
ସେ ତତେ ଦେଖୁ ଦେଖୁ ଜମ୍ପ କରିଦେଲା କେକ୍ଟା।
ତୋ anniversary ଝିଅକୁ
ସମସ୍ତେ ଜମ୍ପ ମାରିଦେଉଛନ୍ତି କେକ୍ରେ।
ଯେତେ ଖା। ଆଚ୍ଛା। ଠିକ ଅଛି।
କଣ ତା ସାଙ୍ଗରେ ପୁରା ବାଡେଇ ବାଡି କରିଦେଲେଣି କେକ୍ ସାଙ୍ଗରେ। ସାଙ୍ଗମାନେ, ଆପଣମାନଙ୍କୁ ଆମ ତରଫରୁ ଏଇ ପିସ୍ଟା, ଆମ ଆନିଭର୍ସରୀ ସ୍ପେଶାଲ କେକ୍।